ଦେଖନ୍ତୁ, ତାଙ୍କୁ କେହି ସିରିୟସ୍ ନିଅନ୍ତୁନି।
ଶପଥପାଠ ଦାଖଲ କରିବା ପାଇଁ।
ଆପଣ ଜାଣିଛନ୍ତି ତାଙ୍କୁ କ'ଣ କୁହାଯାଏ? ସେ ଗୋଟେ ଜୋକରଟେ, ଯେଉଁ ପୁରୀ ସାଂସଦ। ଦିଲ୍ଲୀରେ କେଉଁ ବି ପ୍ଲାଟଫର୍ମକୁ ଯାଆନ୍ତୁ, ତାଙ୍କୁ ଆଉ କିଏ ଶୁଣୁଛନ୍ତି? ଜାଣିଛନ୍ତି ତ ତାଙ୍କୁ କେହି ଶୁଣନ୍ତିନି। ଯେଉଁ ବ୍ୟକ୍ତି ମୋଦିଙ୍କୁ କହିଦିଅନ୍ତି ଭଗବାନ ଆଉ ଜଗନ୍ନାଥ ତାଙ୍କ ଭକ୍ତ, ସେ ବ୍ୟକ୍ତି କିଏ ଶୁଣିବ? ଏଭଳିଆ ମିଛୁଆ ବ୍ୟକ୍ତିମାନେ ଆଉ କ'ଣ ସତ କହିବେ ପ୍ରେସ୍ କନଫରେନ୍ସରେ ଆସିକି? ଯଦି ତାଙ୍କ ଭିତରେ ବାଜପେୟୀଙ୍କ ଭଳି ବିଚାରଧାରା ଥାଆନ୍ତା, ଯଦି କିଛି ଶିଖିଥାନ୍ତେ ଗାନ୍ଧିଜୀଙ୍କଠୁ, କିଛି ବି ଶିଖିଥାନ୍ତେ ଶ୍ରୀରାମଙ୍କଠୁ, ତାହେଲେ ସେ କ'ଣ କହିଥାନ୍ତେ ଯେ ଯଦି ଲିଡର ଅଫ୍ ଅପୋଜିସନ୍ କିଛି ଅଭିଯୋଗ ଆଣୁଛନ୍ତି, ଇସି ତାକୁ ସମ୍ମାନ ସାଥିରେ ଗ୍ରହଣ କରିକି ଏନକ୍ୱାରି କରାଯାଉ। ଆମେ ଗୋଟେ ନିରପେକ୍ଷ କମିଟି ବନେଇବୁ ଯେଉଁଥିରେ ସବୁ ଦଳମାନଙ୍କର ରେପ୍ରେଜେଣ୍ଟେଟିଭ୍ ରହିବେ, MP ରୁହନ୍ତୁ କି ଦଳର ରେପ୍ରେଜେଣ୍ଟେଟିଭ୍ ରୁହନ୍ତୁ, ସମସ୍ତେ ମିଶିକି ରହିକି କମିଟିରେ ବସିକି ଏନକ୍ୱାରି ହେବ ସମସ୍ତଙ୍କ ଆଖି ଆଗରେ।
କିନ୍ତୁ ଯେତେବେଳେ
ତାହେଲେ କ'ଣ ହେଇଥାନ୍ତା ଯେ ଆମ ଗଣତନ୍ତ୍ରର ଯେଉଁ ମହତ୍ତ୍ୱ ସାରା ଦୁନିଆରେ ଅଛି, ସେମାନେ ଏନକ୍ୱାରି ପାଇଁ ରେଡ଼ି ଅଛନ୍ତି, ସେ ଟ୍ରାନ୍ସପାରେନ୍ସି ପାଇଁ ରେଡ଼ି ଅଛନ୍ତି। ଏଇ କଥା କହିପାରିବେ କି ସେ ଯେଉଁ MP ମହୋଦୟ? ଗଡ୍ସ ଅଛି, କହିପାରିବ? ପଚାରିବ ତାକୁ, ଟ୍ରାନ୍ସପାରେଣ୍ଟ ଏନକ୍ୱାରି ପାଇଁ ବସିପାରିବ ସେ ନିଜେ ଆସିକି? ବସିପାରିବନି।
ଏଲଓପି କୋଶ୍ଚିନ୍ ପଚାରୁଛନ୍ତି ଇସିଆଇକୁ, ବଟ୍ ବିଜେପିରୁ ରିପ୍ଲାଏ ଆସୁଛି, ତ ଏଇଟା କେତେ ଦୂର ଠିକ୍ ଦେଖୁଛନ୍ତି?
ତ ଦୁଇଟା ତ ଗୋଟିଏ ଦଳ, ଆଉ କ'ଣ?
କମ୍ପ୍ରମାଇଜ।
ଆଉ ଦୁଇଟା ଦଳ ହିଁ ଗୋଟିଏ, କମ୍ପ୍ରମାଇଜ କ'ଣ? ସେ ଏକ, ଇସି ଆଉ ବିଜେପି ଫିଲହାଲ ଏକ। ତ ଯେଉଁ ଆମେ ଗର୍ବିତ ହେଉଥିଲେ ଡେମୋକ୍ରାଟିକ୍ କଣ୍ଟ୍ରି, ସେଇଟା ଭୁଲି ଯାଆନ୍ତୁ। ଆମ ଗଣତନ୍ତ୍ର ପ୍ରୋସେସ୍ ବିକ୍ରି ହେଇଯାଇଛି। ଆଉ ଏ ବିକ୍ରିକୁ ଆମେ କେମିତି ଧରିବା? ଯେମିତି ରାହୁଲ ଗାନ୍ଧୀ କହିଲେ, ଦିନେ ନା ଦିନେ, ଦିନେ ନା ଦିନେ ଆସିବ ଯେଉଁଥିରେ କି ଅପୋଜିସନ୍ ସରକାରକୁ ଆସିବ। ଏମିତି ତ ହେଇପାରିବନି ଯେ ଆପଣ ସବୁଦିନ ଚୋରି କରିପାରୁଥିବେ। ଏତେ ଅଧିକା ମାତ୍ରାରେ ଭୋଟିଂ ହେବ ସିନା, ଆପଣ 10% କି 15% ଭୋଟ୍ ଏପଟ ସେପଟ କରିଛନ୍ତି ବୋଲି ସେଇ ମାର୍ଜିନରେ ଜିତି ଯାଉଛନ୍ତି। ଗୋଟେ ଦିନ ଆସିବ 90% ଖାଲି ହିଁ ଗୋଟେ ଦଳକୁ ଦେବେ। ସେଥିରେ ଆପଣ ଯେତେ ମିଛ କହିଲେ ବି ଗୋଟେ ସରକାର ଦଳକୁ ଆସିବ। ଯେବେ ଆସିବେ ଯେଉଁମାନେ ନିରପେକ୍ଷ ଆଉ ଦେଶ ପାଇଁ ଲଢ଼ୁଛନ୍ତି, ଯେବେ ଆସିବେ ପାୱାରକୁ, ଏନକ୍ୱାରି ତ ହେବ ହିଁ। ଆପଣ ଚାହେ ଯେଉଁ ବି ପୋଷ୍ଟରେ ଥାଆନ୍ତୁ, ଆପଣ ଜୀବିତ ଥାଆନ୍ତୁ କି କେଉଁଠି ବି ଥାଆନ୍ତୁ, କେଉଁଠି ବି ଆପଣ କବ୍ର ଥାଉ, ଖୋଳା ହେଇକି ବାହାର କରା ଯେ ଆପଣ କେଉଁ ହଦ ଯାଇକି ଆମ ଦେଶକୁ ବିକିଛନ୍ତି। ସେଇଟା ଯେମିତି ହେଲେ ବାହାରିବ। ସେ ଶ୍ରୀରାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଲିଙ୍ଗରାଜ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଦିନେ ନା ଦିନେ ଏ ଚୋରି ଧରା ହିଁ ପଡ଼ିବ। ଇଏ ହେଉଛି ପ୍ରଥମ ଅଧ୍ୟାୟ। ଏଇଟା ଠାକୁର ହିଁ କେଉଁଠି ନା କେଉଁ ବାଟରେ ଆମକୁ ସୂଚିତ କରିଛନ୍ତି, ଜଣେଇଛନ୍ତି। ପ୍ରମାଣ ଧୀରେ ଧୀରେ ବାହାରି ଆସୁଛି, ଆହୁରି ବହୁତ ବାହାରିବ, ଅପେକ୍ଷା କରନ୍ତୁ।
ଓଡ଼ିଶା ପାଇଁ ଆପଣ ଭାରତର ଏଲଓପିକୁ ଆପଣ ବ୍ୟକ୍ତିଗତ ଭାବେ ଚିଠି କରିବେ କି ଓଡ଼ିଶାକୁ ଟିକେ ଫୋକସ୍ କରିବା ପାଇଁ?
ମୁଁ ଭାବୁଛି ଆମର ରାଜ୍ୟସଭାରେ ମେମ୍ବର ଅଛନ୍ତି, ଆମର ଦଳୀୟ ହିସାବରେ ଆମର ସେଠି ରେଜିଷ୍ଟର୍ଡ ଅଛନ୍ତି, ଆମର ସ୍ପୋକ୍ସ ପର୍ସନ୍ସ ଅଛନ୍ତି। ଆଉ ଆମର ମେନ୍ ହେଉଛି ଗୋଟେ ଲିଗାଲ ଟିମ୍ ବହୁତ ଅଲରେଡ଼ି ଲଢ଼ୁଛନ୍ତି। ଆଉ ଆପଣଙ୍କୁ ସିନା ନ୍ୟୁଜ୍ ଆସିନି, କିନ୍ତୁ ଏଇ ଯେଉଁ ବିରୋଧୀ ଦଳମାନେ ସେମାନେ ମିଶିକି ମିଟିଂସ୍ କରନ୍ତି, ଆ ଉପରେ ତାଙ୍କ ଭିତରେ ଡିସ୍କସନ୍ ହୁଅନ୍ତି ଯେ ସିଏ କୁଆଡ଼େ କେତେ ଆଡ଼ିକି କେତେ ଆଗକୁ ତାଙ୍କର ନିଜର ଇନଭେଷ୍ଟିଗେସନ୍ କଲାଣି, ଆମ ଦଳର କ'ଣ ଚାଲିଛି, ଆଦାନ ପ୍ରଦାନ ହେଉଛି, ଅଲରେଡ଼ି ଡିସ୍କସନ୍ ହେଉଛି ଯେ ଆପଣ ଏ ସ୍ତରରେ ଏନକ୍ୱାରି କରନ୍ତୁ, ଆମେ ଏ ସ୍ତରରେ କରୁଛୁ। ଅଲରେଡ଼ି ସେମାନେ ବସିକି କଥାବାର୍ତ୍ତା ହେଉଛନ୍ତି ଯେ କେଉଁଠି କେଉଁଠି ଧାନ୍ଧଲି ହେଇଛି। ସମସ୍ତେ ଗୋଟିଏ ଜାଗାରେ ନ ଲାଗିକି ବିଭିନ୍ନ ବିଭିନ୍ନ ତଥ୍ୟରେ ସମସ୍ତେ ଏନକ୍ୱାରି କରନ୍ତୁ, ଏକା ବେଳକେ ଆଙ୍କୁ ଧରିବା। ତ ବହୁତ କୋଅର୍ଡ଼ିନେସନରେ ତାଙ୍କ କାମ ଚାଲିଛି ଅପୋଜିସନଙ୍କର। ତ ସେଇଥିଲାଗି ଠାକୁରଙ୍କ ଆଶୀର୍ବାଦରୁ ଧୀରେ ଧୀରେ ସତ୍ୟତା ବାହାରିକି ଆସୁଛି।
ଶେଷ ପ୍ରସଙ୍ଗ, ଚର୍ଚ୍ଚା ହୁଏ ଯେ ବିଜେଡି ସବୁବେଳେ ଏନଡିଏ ସହିତ ସମର୍ଥିତ ହେଇକି ରୁହେ, ତ ଏବେ ଆବଶ୍ୟକ ପଡ଼ୁଛି ଯେହେତୁ ନିର୍ବାଚନ ଭୋଟ ଚୋରିକୁ ନେଇକି ଇଣ୍ଡି ମେଣ୍ଟ ଆଡ଼ିକି ମୁହାଁଇ ପାରନ୍ତି କି ଆବଶ୍ୟକ ପଡ଼ିବ?
ହଁ, ମୁଁ ନାଇଁ, ମୁଁ ମୋର ସେ ପଦବୀ ନାହିଁ ସେ ଏତେ ବଡ଼ ଷ୍ଟେଟମେଣ୍ଟ ଦେବାର, କିନ୍ତୁ ମୋର ବହୁତ ଇଚ୍ଛା ଯେ ଯେଉଁମାନେ ସମ୍ବିଧାନକୁ ବିକିବାକୁ ଚେଷ୍ଟା କରିଛନ୍ତି, ବଦଳିବାକୁ ଚେଷ୍ଟା କରିଛନ୍ତି, ସାମ୍ବିଧାନିକ ସଂସ୍ଥା ଗୁଡ଼ାକୁ କିଣି ନେଇଛନ୍ତି, ତାଙ୍କ ଭିତରେ କରପସନ୍, ଦୁର୍ନୀତି ତାଙ୍କ ମନ ଭିତରେ ପଶେଇଛନ୍ତି, ତାଙ୍କଠୁ ବିଜେଡ଼ି ହଉ, ଶ୍ରୀ ବିଜୁ ପଟ୍ଟନାୟକଙ୍କର ବିଚାରଧାରା, ଯିଏ ଫ୍ରିଡ଼ମ୍ ଫାଇଟର, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରୁ ଧରି କ'ଣ କେଉଁଥିରେ ସେ ନ ଲଢ଼ିଛନ୍ତି ନେହେରୁ ଆଉ ଗାନ୍ଧୀଙ୍କ ସାଥିରେ, ଆଉ ନବୀନ ପଟ୍ଟନାୟକ ଭଳିଆ ଯେଉଁ ପ୍ରୋଗ୍ରେସିଭ୍ ନେତା, ଯିଏ ଦେଶ ଛଡ଼ା ଆଉ କିଛି ଭାବନ୍ତିନି, ତ ମୁଁ ଆଶା କରୁଛି ଯେ ସେଇଭଳି ଦଳଙ୍କୁ ଦଣ୍ଡିତ କରିବେ, ନା କି ତାଙ୍କ ସାଥିରେ ଛିଡ଼ା ହେବେ।
ବ୍ୟକ୍ତିଗତ ସ୍ତରରେ ମତ।